ପ୍ରେମ ଏକ ଅଜବ ନିଶା ଦର୍ଶକ ବନ୍ଧୁ। ପ୍ରେମ ପାଇଁ ଜଣେ ପ୍ରେମିକ ତା ପ୍ରେମିକାଙ୍କ ପାଇଁ କିଛି ବି କରିପାରେ। ଆପଣ ଏଇ ଯେଉଁ ଭିଡ଼ିଓରେ ଦେଖୁଛନ୍ତି, ଦୁଇ ଜଣ ଅଭିଯୁକ୍ତ ଠିଆ ହୋଇଛନ୍ତି। ସେ ଦୁଇ ଜଣ ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ଅଛନ୍ତି ପ୍ରେମିକ ଏବଂ ପୋଲିସ ତାଙ୍କୁ କାହିଁକି ଗିରଫ କରିଛି ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ପ୍ରେମିକାକୁ ତାର ଜନ୍ମଦିନରେ ଗିଫ୍ଟ ଦେବା ପାଇଁ ଆଇଫୋନ୍, ପୁଣି ଗିଫ୍ଟ ଏମିତି ସେମିତି ଗିଫ୍ଟ ନୁହେଁ, ଆଇଫୋନ୍ ଗିଫ୍ଟ ଦେବାକୁ ପ୍ରେମିକ ଏକ ନୂଆ ଧାରା ଆପଣାଇଥିଲା। ଗଞ୍ଜେଇ ଚାଲାଣ କରିବ, ଯେଉଁ ପଇସା ଆସିବ ସେଥିରେ ପ୍ରେମିକାକୁ ତାର ଜନ୍ମଦିନରେ ଆଇଫୋନ୍ ଗିଫ୍ଟ କରିବ। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଏମିତି ଏକ ଖବର ଆସିଛି ମାଲକାନଗିରି ଜିଲ୍ଲାରୁ। ମାଲକାନଗିରି ପୁଲିସ MV 79ରେ ଏମିତି ଜଣେ ଅଭିଯୁକ୍ତ ଏବଂ ତାର ସହଯୋଗୀ ଦୁଇ ଜଣଙ୍କୁ ଗିରଫ କରିଛି, ଯେଉଁମାନେ ତେଲେଙ୍ଗାନାର ଅଧିବାସୀ ବୋଲି ଜଣାପଡ଼ିଛି ଏବଂ ପଡ଼ୋଶୀ ରାଜ୍ୟ ଛତିଶଗଡ଼କୁ ସେମାନେ ମାଲକାନଗିରିରୁ ଗଞ୍ଜେଇ ଚାଲାଣ କରିବା ପାଇଁ ପୁରା ପ୍ରସ୍ତୁତି କରିଥିଲେ। ଗଞ୍ଜେଇ ଡିକି, ସ୍କୁଟିର ଡିକି ଭିତରେ ଗଞ୍ଜେଇ ରଖାଯାଇଥିଲା, ଯାହାର ଆନୁମାନିକ ମୂଲ୍ୟ 1.5 ଲକ୍ଷ ହେବ ବୋଲି ମାଲକାନଗିରି ପୁଲିସ କହିଛି।